ହ୍ୟାଲୋ, welcome everybody, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଆମେ ବୃକକର କିଛି ଅଂଶ ବା ନେଫ୍ରନ୍ର ଅଂଶ। ତ ଆଜି ଆମେ ପଢ଼ିବା ଯେଉଁ ଚିତ୍ର ଦେଖୁଥିଲେ, ଯେଉଁ ନେଫ୍ରନ୍ର ଚିତ୍ର। ଆଉ ନେଫ୍ରନ୍ ଭିତରେ ଦେଖ, ଏଇ ଜାଗାକୁ ଆମେ କହିବା, ଏଇ ପୋର୍ସନକୁ ଆମେ କହିବା ଗ୍ଲୋମେରୁଲସ୍ କହିବା ଏଇ ପୋର୍ସନକୁ। ଏଇ ଗ୍ଲୋମେରୁଲସ୍ ଆକ୍ଚୁଆଲି କାର୍ଯ୍ୟ କ'ଣ, ତାହା ତ ଆମର ବୃକକର ମଧ୍ୟ ଅନ୍ୟାନ୍ୟ କିଛି କାର୍ଯ୍ୟ ଅଛି, ତାକୁ ଆମେ ପଢ଼ିବା। ତ ଲାଇକ୍ ସେୟାର କରନ୍ତୁ ଏବଂ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଗ୍ଲୋମେରୁଲସର କାର୍ଯ୍ୟ କ'ଣ। ଏବଂ ମଝିରେ ମଝିରେ ଆପଣ ନୋଟ୍ କରୁଥିବେ, ପ୍ରଶ୍ନ ମଧ୍ୟ ଉତ୍ତର ଦେଉଥିବେ, ଠିକ୍ ଅଛି। ତ ଗ୍ଲୋମେରୁଲସ୍ କହିଲେ ତା'ର ପ୍ରକୃତ କାର୍ଯ୍ୟ କ'ଣ ନା, ଆମେ ଯେତେବେଳେ ବ୍ଲଡ଼ଟା ତା ଭିତରେ ଏଣ୍ଟ୍ରି କରୁଛି, କାହା ଭିତରେ? ନେଫ୍ରନ୍ ଭିତରେ। ଚିତ୍ର ଅନୁଯାୟୀ ଦେଖିଲା ଗ୍ଲୋମେରୁଲସ୍ ଅଛି ଏ ଭିତରେ, ଏଇଠି ହେଲା ଗ୍ଲୋମେରୁଲସ୍ ଅଛି, ଗୁଡ଼େଇ ଗୁଡ଼େଇ ହେଇକି ରକ୍ତଛଣା କାର୍ଯ୍ୟ ହେଉଛି। ତ ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଓ କିଛି ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିଶୋଷିତ ହୋଇପାରେ ନାହିଁ। ତୁମେ ଜାଣିଥିବ କେତେକ ଜିନିଷ ଅଛି, କିଛି ବଡ଼ ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ଅଛି, ଯାହାକି କ'ଣ ହୁଏ, ପରିଶୋଷିତ ମାନେ ଛାଣି ହୋଇଯାଇପାରେ ନାହିଁ। ତେଣୁ ଏହା ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇକି ବୃକକୀୟ ନଳିକା ଭିତରକୁ ଚାଲିଆସେ। ତ କିନ୍ତୁ ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ କ'ଣ କ'ଣ ଥାଏ ସବୁ ନା, ଜଳ, glucose, amino acid, urea, uric acid, creatine, sodium, potassium, chloride ଇତ୍ୟାଦି। ତ କ୍ୱେଶ୍ଚିନ୍ ପଡ଼ିବ, ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକର ନାମ ଲେଖ। କ'ଣ ଲେଖିବ ନା, ଜଳ, glucose, amino acid, urea, uric acid, creatine, sodium, potassium, chloride ପ୍ରଧାନ, ଏଇସବୁ ଆଦି ପ୍ରଧାନ। ତ ଗ୍ଲୁକୋଜ୍ ଓ ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହେଉଥିବାରୁ ସେଗୁଡ଼ିକୁ ନିଷ୍କାସିତ ହେବା ନ ହୋଇ କ'ଣ ହେଇଥାଏ, ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ। କିଛି କିଛି ଜିନିଷ ଅଛି ଆମର ଅଧିକ ଉପଯୋଗୀ, ତେଣୁ ସବୁ ଜିନିଷ ଯଦି ପଳେଇବ ତାହେଲେ ପୁଣି ଦରକାର ହେବ। ତ କିଛି ଜିନିଷ ପୁନଃ ଶୋଷିତ ହୋଇଥାଏ, ରିଆବଜର୍ଭ ହୋଇଥାଏ, ହୋଇକି ଆମ ପୁଣି ରକ୍ତନଳୀ ଭିତରକୁ ପ୍ରବେଶ କରିଥାଏ। ଏହା କୈଶିକ ରକ୍ତନଳୀ ମାନ ମିଶି ବୃକକୀୟ ଶିରାରେ ପରିଣତ ହୁଏ। ଚିତ୍ର ଦେଖିଦେବା ଆମେ 4.4କୁ ଆମେ ଦେଖିବା। ଏଇଟା ହେଉଛି 4.3, 4.4 ହେଉଛି। ଦେଖ, ଏଇଟା ହେଉଛି ଦେଲା ପିଲାମାନେ, ଦେଖ, ନେଫ୍ରନ୍ ବା ନେଫ୍ରନ୍ ଆମେ କହିବା ଓଡ଼ିଆରେ ମୂତ୍ରଜନ ନଳିକା କୁହନ୍ତି ଓଡ଼ିଆ, ଠିକ୍ ଅଛି। ଲେଖା ହେଇଛି ଏଇଠି ଦେଖ, ଏଇଟା ହେଉଛି ତାର କ'ଣ ସବୁ କୈଶିକ ବୃତ୍ତ, ଏଇଟା ହେଉଛି ବୃକକ ଶିରା, ଆଉ ଏଇଟା ହେଉଛି ତାର କ'ଣ କୈଶିକ ଶଯ୍ୟା, ଏଇଟା ହେଉଛି ବାୟୋମେନ୍ କ୍ୟାପସୁଲ୍ସ, ତା ଭିତରେ ଗ୍ଲୋମେରୁଲସ୍ ଅଛି। ଏଇଟା ହେଉଛି ଗ୍ଲୋମେରୁଲସ୍, ଛଣା ହେଉଛି ବ୍ଲଡ଼, ଆଉ ଏଇଟା ହେଉଛି ଏଫରେଣ୍ଟ ପ୍ରବେଶ କରିବ, ଆଉ ଏଇଟା ହେଉଛି ଇଫରେଣ୍ଟ ଯିବ ଛାଣି ଛାଣି ହେଇକି। ବାୟୋମେନ୍ କ୍ୟାପସୁଲ୍, କୈଶିକ ଶଯ୍ୟା, ବୃକକ ଶିରା, ସଂଗ୍ରହ ନଳୀ ହେଇଗଲା। ତ ଏସବୁ ମନେ ରଖିବେ। ତ ସୁସ୍ଥ ଲୋକର ମୂତ୍ରରେ କ'ଣ କ'ଣ ଥାଏ ସବୁ କ୍ୱେଶ୍ଚିନ୍ ପଡ଼ିବ। ଜଣେ ସୁସ୍ଥ ଲୋକର ମୂତ୍ରରେ କ'ଣ କ'ଣ ଥାଏ ନା ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତ ନଳିକା କଣିକା ନଥାଏ। ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରରେ ବର୍ଣ୍ଣରେ ପରିବର୍ତ୍ତନ ଦେଖାହେଲେ ତାହା ରୋଗର ସୂଚନା ଦିଏ। ଆମେ ତତ୍କ୍ଷଣାତ୍ କ'ଣ କରିବା? ଆମେ ଡାକ୍ତର ପାଖକୁ ପରାମର୍ଶ କରିବା। ତେବେ ଦେଖିଥିବ ପରିସ୍ରା ବେଳେବେଳେ ଆମର କ'ଣ ହଳଦିଆ ହୋଇଥାଏ କିମ୍ବା ରକ୍ତ ଲାଲ ହୋଇଥାଏ, କିଛି ଅଲଗା କଲର୍ର ହୋଇଥାଏ। ତେବେ ଜାଣିବା ଆମର କିଛି ଶରୀରରେ କିଛି ରୋଗ ଅଛି, ଆମେ ତୁରନ୍ତ ଡକ୍ଟର ସହିତ କଥା ହେବା, ଡକ୍ଟରଙ୍କୁ ଦେଖାଇବା। ତ ୟା ତ ଥିଲା ନେଫ୍ରନ୍ କାର୍ଯ୍ୟ ବା ଗ୍ଲୋମେରୁଲସ କାର୍ଯ୍ୟ। ତ ଏବେ ପଢ଼ିବା ଆମେ ବୃକକର ଅନ୍ୟାନ୍ୟ କାର୍ଯ୍ୟ। ବୃକକର ଅନ୍ୟ କାର୍ଯ୍ୟ କ'ଣ ନା, ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରର ଜଳ ଓ ଧାତବ ଲବଣ ପରିମାଣର ନିୟନ୍ତ୍ରଣ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପୋଇଟିନ୍ ନାମକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବା। ମନେ ରଖିବା, ଶରୀର ଭିତରେ କ'ଣ କ'ଣ କାମ, ବୃକକର ଅନ୍ୟ କାର୍ଯ୍ୟ ମଧ୍ୟ ଅଛି। କ'ଣ କ'ଣ ନା, ଶରୀରରେ ଆମ ଜଳ ଆଉ ଧାତବ ଲବଣର ପରିମାଣକୁ ସେ ନିୟନ୍ତ୍ରଣ କରିବ, ରକ୍ତ ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ କରିବା ଓ ଏରିଥ୍ରୋପୋଇଟିନ୍ ନାମକ ଏକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବା।
ଓକେ, ତ କରିବାରେ ସାହାଯ୍ୟ କରିଥାଏ। ତାହା ଛଡ଼ା ପରିସ୍ରବଣ ବା ଫିଲ୍ଟରେସନ୍, ପୁନଃ ଶୋଷଣ ରିଆବଜର୍ପସନ୍, କ୍ଷରଣ ସିକ୍ରେସନ୍ ଆଉ ନିଷ୍କାସନ ଏକ୍ସକ୍ରିସନ୍, ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକର ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖେ। ପିଲାମାନେ, ମନେ ରଖ, କ୍ୱେଶ୍ଚନ୍ ଆସିବ, କେଉଁ ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ? କ'ଣ ରଖିବ? ଏକରେ ପରିସ୍ରବଣ, ମନେ ରଖ, ଏକରେ ପରିସ୍ରବଣ ବା ଫିଲ୍ଟରେସନ୍, ଦୁଇରେ ପୁନଃ ଶୋଷଣ ରିଆବଜର୍ପସନ୍, ତିନିରେ କ୍ଷରଣ ସିକ୍ରେସନ୍ ଏବଂ ଚାରିରେ ନିଷ୍କାସନ ବା ଏକ୍ସକ୍ରିସନ୍। ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ କ'ଣ ସନ୍ତୁଳନ ବଜାଇ ରଖିଥାଏ। ତାପରେ ଦେଖିବା ଶରୀରର ଅନ୍ୟାନ୍ୟ ରେଚନ ଅଙ୍ଗ ସବୁ କ'ଣ କ'ଣ ଅଛି ନା, ଶରୀରରୁ ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ଦେଇ ନିଷ୍କାସିତ ହୋଇଥାଏ। ଝାଳ ତିଆରି ଚର୍ମର ଅନ୍ୟତମ କାର୍ଯ୍ୟ। ଏଥିପାଇଁ ଚର୍ମରେ ରହିଛି ସ୍ୱେଦ ଗ୍ରନ୍ଥି। ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ତ ଝାଳ ବାଷ୍ପୀଭୂତ ହେବା ଫଳରେ ଶୀତଳ ଜଳ ଶୀତଳ ଶୀତଳ ଶରୀର ଶୀତଳ ହୋଇଥାଏ, ଥଣ୍ଡା ଲାଗିଥାଏ। ତ ପାକତନ୍ତ୍ର ସହ ଜଡ଼ିତ ଯକୃତ କ'ଣ କରେ? ବର୍ଜ୍ୟବସ୍ତୁ ନିଷ୍କାସିତ କରିବାରେ ସହାୟକ ହୋଇଥାଏ। ଚୟାପଚୟରୁ ଉତ୍ପାଦିତ କାର୍ଯ୍ୟ ତଥା ଖାଉଥିବା ଔଷଧ ଅଂଶ ବିଶେଷ ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବିଖଣ୍ଡନ। ମନେ ରଖ, ପାକତନ୍ତ୍ର ସହିତ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ତଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣ କଣିକା ଇତ୍ୟାଦିର ପିତ୍ତରସ ସହ ମିଶି ଖାଦ୍ୟ ନଳକୁ ଭିତରକୁ ଯାଇଥାଏ। ପରେ ସେଠାରୁ ମଳ ସହ ନିଷ୍କାସିତ ହୋଇଥାଏ। ଏହା ଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସ ଶରୀରରେ ବିଭିନ୍ନ ଅଙ୍ଗାରକାମ୍ଳ ଓ ଜଳୀୟବାଷ୍ପ ନିଷ୍କାସିତ ହୋଇଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ ଉଦ୍ଭିଦର ରେଚନ, ଉଦ୍ଭିଦର କିପରି ରେଚନ ହୋଇଥାଏ। ତାପରେ ଗୋଟେ ଆମର ନେକ୍ସଟ ଭିଡ଼ିଓ ଆମେ ପଢ଼ିବା ଉଦ୍ଭିଦର ରେଚନ କିପରି ହୋଇଥାଏ। ତ ମାଇ ଏଜୁକେସନ୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ଏବଂ ସେଥିରେ ମଧ୍ୟ କ୍ଲାସ୍ କରନ୍ତୁ। ଏବଂ ଆଉ ଗୋଟେ କଥା ହେଉଛି, ଲାଇଭ୍ କ୍ଲାସ୍, ଅନଲାଇନ୍ ଟେଷ୍ଟ ଦେଇପାରିବେ, ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବେ। ସେଥିରେ ଆପ୍ରେ ଆମର ସବୁ ଭିଡ଼ିଓ ଦେଖିପାରିବେ। ଆପ୍ରେ ବହୁତ ସାହାଯ୍ୟ ଆପଣଙ୍କୁ ହେବ। ତ ଗୋଟେ କ୍ୱେଶ୍ଚିନ୍ ହେଉଛି କି, ତ ଗ୍ଲୋମେରୁଲସର କାର୍ଯ୍ୟ କ'ଣ, ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। Thank you. Jay Hind.